ଆଜି ରାଜନଗର ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ଧ୍ରୁବ ସାହୁ ନାମାଙ୍କନ ପତ୍ର ଦାଖଲ କରିବେ। ପ୍ରଥମେ ପଟ୍ଟାମୁଣ୍ଡାଇର ପ୍ରସିଦ୍ଧ ହର ପାର୍ବତୀ ମନ୍ଦିରରୁ ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିବା ସହ କର୍ମୀମାନଙ୍କ ସହ ଏକ ବିରାଟ ଶୋଭାଯାତ୍ରାରେ ବାହାରିଥିଲେ। ଧ୍ରୁବ ସାହୁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ପ୍ରଦୋଷ ବିଶ୍ୱାଳ।
କେନ୍ଦ୍ରାପଡ଼ାରେ ବହୁ ହେଭିୱେଟ୍ ନେତାଙ୍କର ନାମାଙ୍କନ ପତ୍ର ଦାଖଲ ହେବାକୁ ଯାଉଛି। ସେଥିମଧ୍ୟରେ ଅଛନ୍ତି ରାଜନଗର ନିର୍ବାଚନ ମଣ୍ଡଳୀର ବିଜେଡିର ଯିଏ ପ୍ରାର୍ଥୀ ଅଛନ୍ତି ଧ୍ରୁବ ଚରଣ ସାହୁ, ସିଏ ବି ଆଜି ନିଜର ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛନ୍ତି। ସେ ଆଜି ପଟ୍ଟାମୁଣ୍ଡାଇ ହରପାର୍ବତୀ ମନ୍ଦିରରୁ ପ୍ରଭୁଙ୍କର ଆଶୀର୍ବାଦ ଗ୍ରହଣ କରି ସେ ନିଜର ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛନ୍ତି। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଧ୍ରୁବ ଚରଣ ସାହୁ। ଆସନ୍ତୁ ପଚାରିବା କିଭଳି ସେମାନେ ଆଜି ଯେଉଁ ତାଙ୍କ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, କିଭଳି ରଖୁଛନ୍ତି ଆଉ କିଭଳି କର୍ମୀମାନଙ୍କୁ ନେଇ ଆଜି ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି। କ'ଣ କହିବେ, ଆଜି ହରପାର୍ବତୀ ମନ୍ଦିରରେ ବାହାରୁଛନ୍ତି, କ'ଣ କେମିତି ଦେଖୁଛନ୍ତି?
ମୁଁ ଆଜି ଆମ ପଟ୍ଟାମୁଣ୍ଡେଇର ଆରାଧ୍ୟ ଦେବ ପ୍ରଭୁ ହରପାର୍ବତୀଙ୍କ ଆଶୀର୍ବାଦ ନେବା ପରେ ଆମ ବିଜୁ ଜନତା ଦଳର ସମସ୍ତ କର୍ମୀମାନଙ୍କର ସହଯୋଗରେ ଆମେ ଆଜି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଉଛୁ। ମୁଁ କୃତଜ୍ଞତା ଜଣାଇବି ମୋର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ସଭାପତିଙ୍କୁ, ଯିଏ ରାଜନଗର ପଟ୍ଟାମୁଣ୍ଡେଇର ସେବା କରିବା ପାଇଁ, ଗରିବ ଲୋକଙ୍କର ସେବା କରିବା ପାଇଁ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ନବୀନ ବାବୁଙ୍କର ବିକାଶର ଧାରା ସାରା ଓଡ଼ିଶାରେ ଯେଉଁଭଳିଆ ଢଙ୍ଗରେ ଚାଲିଛି, ସେଇ ବିକାଶର ଧାରା ଯେମିତି ରାଜନଗର ପଟ୍ଟାମୁଣ୍ଡେଇରେ ସାଧାରଣ ଜନତାଙ୍କ ପାଖରେ ପହଞ୍ଚିବ ଆହୁରି ବ୍ୟାପକ ଢଙ୍ଗରେ, ସେଥିପାଇଁ ଆମେ ପ୍ରାଥମିକତା ଦେବୁ ଆଗାମୀ ଦିନରେ।
ଧ୍ରୁବ ଭାଇ, ଆପଣ ଶୁଣୁଥିଲେ କିଭଳି ଭାବରେ ଧ୍ରୁବ ଭାଇ ତାଙ୍କର ନିଜର ମନ୍ତବ୍ୟ ରଖିଛନ୍ତି। ତେବେ ଆଗାମୀ ଦିନରେ କିଏ ପିନ୍ଧିବ ବିଧାୟକର ମୁକୁଟ ତାହା କେବଳ ସମୟ ହିଁ କହିବ। ପଟ୍ଟାମୁଣ୍ଡାଇରୁ ପ୍ରଦୋଷ କୁମାର ବିଶ୍ୱାଳ, କଳିଙ୍ଗ ଟିଭି।